ଆରେ ଏଇଟା ହଉଛି ଭାରତ ବର୍ଷ, ଯୋଉଠି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଜନ୍ମ ନେଇଥିଲେ, ଆଉ ଯୋଉଠି ସତୀ ସୀତାଙ୍କର ଆଦର୍ଶର ଦିଅର ଲକ୍ଷ୍ମଣ, ଯିଏ ସାରା ଜୀବନ ଭାଉଜଙ୍କ ପାଦ ଛଡା ମୁହଁକୁ ସେ ଦେଖି ନାହାନ୍ତି, ଆଉ ଯୋଉ ଲକ୍ଷ୍ମଣ ନିଜ ଭାଇ ଭାଉଜଙ୍କ ପାଇଁ ଦୀର୍ଘ 12 ବର୍ଷ କାଳ ଉପବାସ ରହିଥିଲେ, ଇଏ ହଉଛି ସେଇ ଦେଶ। ଏଠି ଭାଉଜକୁ ମାର ସମ୍ମାନ ଦିଆଯାଏ, ଅଥଚ ତମେ ସେଇ ମାଟିରେ ଜନ୍ମ ହୋଇ ଏମିତି କଥା କହିପାରୁଛ କେମିତି? ବାହାରି ଯାଅ, ବାହାରି ଯାଅ ଏଠୁ। ଶୁଣ, ତମ ଭଳି ଗୋଟେ ଲମ୍ପଟ ଦିଅରର ଭାଉଜ ହୋଇ, ଗୋଟେ ସ୍ୱାର୍ଥପର ଶ୍ୱଶୁରର ବୋହୂ ହେଇ, ଗୋଟେ ପାଗଳ ସ୍ୱାମୀର ସ୍ତ୍ରୀ ହେଇ ମୁଁ ଏଠି ରହିବାକୁ ଚାହୁଁ। ଚାଲିଯିବି ଏବେ, ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ।
ପଞ୍ଜୁରୀ ଭିତର ସାରି ତୁ ଯେତେ ଚେଷ୍ଟା କଲେ ବି ଖୋଲା ଆକାଶରେ ଉଡ଼ି ପାରିବୁନି। ଏ ବାସରଥିଟା ପାଗଳ ରୋହିତ ପାଇକରାୟ ସାଙ୍ଗରେ ହବନି, ହବ ମୋ ସାଥିରେ। ଆ କହୁଛି।
କଣ କରୁଛ? କଣ କରୁଛ ଏଠି?
ମୁଁ ଭାଉଜଙ୍କ ସାଙ୍ଗରେ ଏମିତି ଥଟ୍ଟା ମଜାରେ।
Shut up! ମୋ ଆଖିକୁ ଫାଙ୍କି ଦେବାକୁ ଚେଷ୍ଟା କରନା। ଆରେ ସେ ଏ ଘର ବଡ ବୋହୂ, ତୋ ବଡ ଭାଇର ସ୍ତ୍ରୀ, ମା ସମାନ ଭାଉଜ ତୋର। ତୁ ନନସେନ୍ସ।
ଡାଡି ଶୁଣ।
କଣ ହେଇଛି? ମୋ ପୁଅ କେମିତି ମାରୁଛୁ କାହିଁକି? କଣ ପାଇଁ ମାରୁଛ?
କଣ ହେଇଛି ତାକୁ ପଚାର, ସେଇ କହିବ।
ମମି, ମମି, କଥା କଣ କି, ମୁଁ ଭାଉଜଙ୍କ ସାଥିରେ ଟିକେ ଥଟ୍ଟା ମଜା କରୁଥିଲି, ସେଇଥିପାଇଁ ଭାଉଜ ମନ ଇଚ୍ଛା ମତେ ଯାହା ନାହିଁ ତା କହିଲେ।
ବାବା ମୋହିତ, କଣ ହେଇଛି ବାବା?
ଆଉ ଡାଡି କିଛି ନ ବୁଝି ମତେ ମାଡ଼ ମାରୁଛନ୍ତି।
ସତୀ ବୃନ୍ଦାବତୀ ତ। ଆରେ ତୋ 14 ପୁରୁଷ କିଏ ଏମିତି ଘରେ ବନ୍ଧୁ ବାନ୍ଧିଛନ୍ତି ନା ବନ୍ଧୁ ବାନ୍ଧି ପାରିବେ? ଆଲେ ତୋର ତ ସହଜେ ମା ନାହିଁ। ମା ଥିଲେ ସିନା ଶିଖେଇଥାନ୍ତା ଶାଶୁ ଘରେ କେମିତି ଚଳିବାକୁ ହୁଏ, ଦିଅର ନଣନ୍ଦ ସହିତ କେମିତି ଥଟ୍ଟା ମଜା କରିବାକୁ ହୁଏ। ଆଲୋ ଏଇ, ତୁ ମୋ ପୁଅକୁ ଅପମାନ ଦେଲୁ, ତୋ ସାହସ କୋଉଠୁ ଆସିଲା? କୋଉଠୁ ଆସିଲା ତୋର ସାହସ? ଏତେ ସାହସ ତୋତେ ଦେଇଛି କିଏ ଲୋ? ଏଇ ଶୁଣ, ଏ ଘରକୁ ତୁ ବୋହୂ ହେଇ ଆସିନୁ, ଏ ଘରକୁ ତୁ ଚାକରାଣୀ ହେଇକି ଆସୁଛୁ, ଚାକରାଣୀ।
ମାୟାବତୀ, କଣ କହିଲ? କଣ କହିଲ ତମେ? ସାରି ଏ ଘର ବୋହୂ ନୁହଁ, ସେ ଏ ଘର ଚାକରାଣୀ।
ହଁ ଚାକରାଣୀ। ତମ ପାଗଳ ପୁଅ ଝାଡା ଗଲେ ତାକୁ ପାଇଖାନା ନବ, ପରିସ୍ରା ଲାଗିଲେ ତା ସହିତ ଯିବ, ତା ବାସନ ଧୋଇବ, ତା ଲୁଗା ସଫା କରିବ, ତାକୁ ଗାଧେଇ ଦବ।
ମାୟାବତୀ,
ଏ, ତମେ ଚୁପ ହୁଅ। ଗୋଟେ ବଦ୍ଧ ପାଗଳ ବେକରେ ଛନ୍ଦି ଦେଇଛ କଣ ପାଇଁ? ତା ସେବା କରିବା ପାଇଁ, ତା ଭଲ ମନ୍ଦ ବୁଝିବା ପାଇଁ। ଏକଥା ତମେ ଅସ୍ୱୀକାର କରିପାରିବ? ଏଇ ଶୁଣ, ଆଉ କୌଣସି ଦିନ ଯଦି ମୋ ପୁଅକୁ ତୁ କିଛି କହୁ, ତାହେଲେ ସେଦିନ ଦେଖିବୁ ଏ ମାୟାବତୀର ଅସଲ ମାୟା। ଚାଲ ବାବା ମୋହିତ, ଚାଲ ଚାଲ।